ତ ଖିଆପିଆ ସରିଲା। ଝିଅ ଏଇଠି ସବୁ ବାସନ ଯାକ ସେଠି ଥିଲା ନା, ଉପରେ ତ ମଜା ହେଉଛି, ଅଳ୍ପ ଟିକେ ଯାହା ଏଇଠି ପଡ଼ିଥାଉ, ଛୋଟ ଛୋଟ ବାସନ ଯାକ ବେଲ ମାରି ଦେଉଛି। ତ ଏଇଟା ସବୁ ଝିଅ ପୋଛିକି ରଖିଦେଉଛି ସବୁ। ତାପରେ ଏବେ ଆମେ ଯିବୁ। କ'ଣ ଆସିବ ରେ ପିଲା ଆଜି? ମଟନ୍, ସଣ୍ଡେ ସ୍ପେଶାଲ ଲଞ୍ଚରେ। ଭାବୁଛି ଆଜି ଝିଅ ଟିକେ ଆଜି ମାଛ କରିଦା କି?
ମାଛ ଝୋଳ କରିବା।
ମାଛ ଝୋଳ କରିଦା କି ବାବୁ?
ମାଛ ଝୋଳ ଟ୍ୟୁସଡେ ହବ।
ହଁ, ସିଓର, ସେଇଟା ତ ହବ।
ଆଳୁ ପକେଇ।
ସେଇଟା ତ ହବ, ଟ୍ୟୁସଡେ ତ ହେଇପାରିବନି, ସଂକ୍ରାନ୍ତି ଟ୍ୟୁସଡେ ପଡ଼ୁଛି ନା, 14 ତାରିଖ। ରଖିଦେବା ଝିଅ ଏସବୁ। ଏଇ ତେଲଟା ଇନ୍ଦା ରଖିଦେଉଥିଲେ ଯୋଉ ଘୋଡ଼େଇକି ଏଇଠି ଏକା ସାଇଡ଼୍ କର, ମୁଁ ପଛେ। ହଁ, ଥଣ୍ଡା ହେଲାଣି। ଏଇଟା ମାଜିବାକୁ କାଢ଼ିଦେ।
ଉପରେ ନାଇଁ ରେ।
ଏଇଟା କାଢ଼ି ତ ମୁଁ ସବୁ ଉପରୁ ଧରିକି ଯିବି, ବେସିନ୍ ଧରିକି। ସେ ତେଲଟା ଦେଇଦେ, ସେଇଟା ତେଲଟା ନା ପାଣିଟା। ହୁଁ, ଚାଲ, ହଁ, ଚାଲ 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 ଚାଲ।
ଆସ ଆସ।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you. Happy ବାଲା ସଣ୍ଡେ ଝିଅ ସହିତ।
ବାବା, ମୋ ଫେଭରେଟ୍ ପିସ୍ ଆଣିବ।
ତୋର ଫେଭରେଟ୍ ପିସ୍ କୋଉଟା ଝିଅ? ବୋନ୍ ମ୍ୟାରୋ, ନଳି ପିସ୍ ତାର ଫେଭରେଟ୍ ଝିଅର। ବାବୁର ଚିକେନରେ ଲେଗ୍ ପିସ୍, ଝିଅର ମଟନରେ ନଳି ପିସ୍। 11ଟା ହେଲାଣି, ମଟନ୍ ସରିଯିବ। ସଣ୍ଡେ ନା ଝିଅ, ମୁଁ ଯାଉଛି ହେଲା। ହଁ, ବାବୁକୁ ଦେଖୁ, ଉପରେ ଅଛି ବାବୁ। ଚାଲନ୍ତୁ, ମୋର ଚୁନିଟା ଧରିଛି, କାନରେ ପବନ ନହେଲେ ପଳେଇବ। ଘାଁ ଘାଉଁ ପବନ ଷ୍ଟଲ୍ଟା ନା, ପୁଣି ଥଣ୍ଡା ଲାଗିଛି। ଚାଲନ୍ତୁ କରିବା ବିଲେଇ ନାନୀର ଆଇଁଷ ହାଟ, ସଣ୍ଡେ ସ୍ପେଶାଲ ଆଇଁଷ ହାଟଟା। ये प्रॉन कैसा है? ये वाला प्रॉन?
800.
800।
800, 850. 240, 200, 250, 300.
ତ ଆସିଗଲୁ, ମଟନ୍ ଟିକେ ଆଣିଲି ଆଉ ଚିଙ୍ଗୁଡ଼ି ଟିକେ ଆଣିଲି। ବଡ଼ ଚିଙ୍ଗୁଡ଼ି ଟିକେ ଆସିଥିଲା, ନେଇକିରି ଆସିଯାଇଛି। ଚିଙ୍ଗୁ।
ଚିଙ୍ଗୁ ଝୋଳ।
ଆଜି ଚିଙ୍ଗୁ ଝୋଳ କରିବା, ମଟନ୍ ଝୋଳ କରିବା?
ଭାବୁଛି, ଟାଇମ୍ ନେବ।
ମଟନ୍ଟା କରିଦବା ଆଉ।
ମଟନ୍ କରିଦେବା।
ମଟନ୍ଟା ରଖିବା କାହିଁକି ହେଲା, ଧୀରେ ଯାଅ ତ ବେଶୀ ହେଭି ହେଇଯିବ।
ହଁ।
ତ ମଟନ୍ ହିଁ ହବ ଆଜି ଆଉ।
ମୋ ଫେଭରେଟ୍ ପିସ୍।
ତ ରାନ୍ଧି ଧୀରେ ଫେଭରେଟ୍ ପିସ୍। କେତେ ଦିନ ପରେ ମୋ ଝିଅ ମଟନ୍ ଖାଇବା, ଲାଳ ଗଡ଼ିକି ବସିଛି।
ଆଉ କିଛି ଅସ୍କିଆ ଲାଗୁନି ଆଉ ସେ କାଟି କାଟି ବଡ଼ି।
ତ ସାଙ୍ଗମାନେ, ଆଜି ଚିଙ୍ଗୁଡ଼ି ମଟନ୍ ଧୀରେ ଯାଅ ତ ନେଇକି ପଳେଇ ଆସିଛି ଉଡ଼ିବ ବୋଲି, କିନ୍ତୁ ଗୋଟେ ଏକା ଉଡ଼ିବ ଆଜି, ମଟନ୍ ଏକା ଉଡ଼ିବ, ଚିଙ୍ଗୁଡ଼ିଟା ଗୋଟେ ଦିନ ଉଡ଼ିବ ଆଉ।
ୱେଡନେସଡେ।
ଚିଙ୍ଗୁଡ଼ିଟା କିନ୍ତୁ ରଖିଦେଇଥିବି, ଯେବେ ସଫା କରି ଯେବେ କରିବି ସେ ସଫା କରିବି। ମଟନ୍ଟା ଭଲସେ ଧୋଇ ଦେଉଛି। ତ୍ରିଶୁ, ଏଇଟା ଗୋଟେ ଟିଫିନ୍ ବକ୍ସରେ ଭର୍ତ୍ତି କରି ରଖିଦେବି ଏଠି ଫ୍ରିଜରରେ ଚିଙ୍ଗୁଡ଼ିଟାକୁ। ଏଇଟା ଧୋଇକିରି ମ୍ୟାରିନେସନ୍ କରି ରଖିଦେଉଛି। ତାପରେ ତୁ ଏଇଟା ରଖି ଗାଧେଇବା ପଳା ହେଲା, ଗାଧେଇ ପଳେଇ ଆସ।
ରଖେ।
ଗୋଟେ ଟିଫିନ୍ କାଢ଼େ, ବକ୍ସଟେ ବେଶୀ ଦେଉଥିଲ, ଅଇନ ବାସନଟା କାଢ଼ି।
ତା ନିଶ ଥିବ।
ହଁ, ସବୁ ଥାଉ, ନିଶ ଦାଢ଼ି ସବୁ ଥାଉ ତାର। ସେ ରଖିଲେ ତୁ କରି ସେ କରିବି। ଉପରେ ନେଇ ରଖିଲେ ହବି କାଢ଼ିଦବା। ମଟନ୍ ତ ଭଲ ଧୋଇବା ନା।
ଧରୁନଥିଲି, ଏବେ ଧରୁଛି।
ଚିଙ୍ଗୁଡ଼ି ଧରୁଥିଲୁ ତ ମଟନ୍ ନା।
ଏବେ ଝିଅ ଜାଣିଛି ଆମର ବଡିରେ ଫ୍ୟାଟ୍ କୋଉଠି ରହୁଛି, ନର୍ଭ କୋଉଠି ରହୁଛି, ସବୁ।
ସେ ପୁରା ଗୋଟେ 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 ଖେଳି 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 ପୁରା କହୁଥିଲା, ମାମା ଚିଙ୍ଗୁଡ଼ି କରିବ, କଙ୍କଡ଼ା ମଡ୍ କ୍ରାବ୍ ଫ୍ରେଶ୍ ହୋମ୍ରୁ ଆସିବ ପୁରା ଦେଖିବା। ସେଇଠି ତ ନଥିଲା ମଡ୍ କ୍ରାବ୍, ତ ପ୍ରାୟ ଦୋକାନ ଯାକ ଆସୁନି, ନର୍ମାଲ ସି କ୍ରାବ୍।
ଯଦି ମଡ୍ କ୍ରାବ୍ ନ ମିଳେ, ସି କ୍ରାବ୍।
ହଁ।
ସି କ୍ରାବ୍ କାଁ ମଡ୍ କ୍ରାବ୍ ସାଙ୍ଗେ ସାଙ୍ଗେ।
ନାଇଁ, ବଡ଼ ସାଇଜ୍ ଥିବ ପୁରା ଦେଖିବା ଆଭେଲେବଲ୍ ଫ୍ରେଶ୍ ହୋମ୍ରେ। ମୋତେ ଏଇଟା ଥାଳିଆ ଦେଇଦେ। ତ ଚାଲ ସାଙ୍ଗମାନେ, ରାନ୍ଧିଆ ଆଉ କିସ କାମ କି ହେଲା? ସଣ୍ଡେ ସ୍ପେଶାଲ ଲଞ୍ଚଟା ନ କଲେ ଆଉ ହବ କି? ତ ମଟନ୍ ତ ନେଇକିରି ଆସିଥିଲି, ଆଉ ଝିଅ ତ ଆଉଁସି ଆଉଁସି ଆଣ୍ଡଳି ଅଣ୍ଡାଳି ଅଣ୍ଡାଳି ଗଲା, ରଖିଦେଲା ଚିଙ୍ଗୁଡ଼ିକି। ଚିଙ୍ଗୁଡ଼ିକି ଆଉ ଥରେ ଗୋଟେ ଦିନ ହବ, ଆଉ ଚିଙ୍ଗୁଡ଼ି ଖାଇକି ଗୋଟେ ଦିନ ଘୁଙ୍ଗୁଡ଼ି ମାରୁ ମା ଝିଅ। ଆଉ ତବେ ଭଲ ଭାବରେ ଘଷି ଘଷି ମନ୍ଥି ମନ୍ଥି ମଟନ୍ ଯାକ ସବୁ ସଫା କରିଦେଉଛି। ସଫା କଲା ପରେ କିସ ହବ? ମଟନ୍ ଆଳୁ ଝୋଳଟେ ହବ। ଆଉ କାଲି ଜଣେ ସାଙ୍ଗ ଲେଖିଥିଲେ ଭାତଟେ ହବ, ମଟନ୍ ଝୋଳଟେ ହବ ବୋଧେ ଯାହା ଲାଗୁଛି। ତ ସତ କଥା ଏକା। ଆଉ ଆପଣମାନେ କେତେ ଜଣ କ'ଣ, ପ୍ରାୟ ଜଣ ଗେସ୍ କରିଛନ୍ତି ଯେ ଖାସି ମାଂସ ଝୋଳ ହବ, ମଟନ୍ ଝୋଳଟେ ହବ। ଝିଅ ଆସିଛି ବୋଇଲେ ଝିଅକୁ ତ ବେଶୀ ପସନ୍ଦ ମଟନ୍ ଆଉ ଚିଙ୍ଗୁଡ଼ି, ତ ଏ ଭିତରେ ନିଶ୍ଚୟ କ'ଣ ଗୋଟେ ହବ। ତ ଠିକ୍ ଗେସ୍ କରିଛନ୍ତି ଏ ବୋଇଲେ ପୁରା ବିଲେଇ ନାନୀର ଘରକୁ ପୁରା ଆପଣମାନେ ପୁରା ଜାଣି ସାରିଲେଣି ହେଲା। ବିଲେଇ ନାନୀକୁ ତ ଚିହ୍ନି ସାରିଲେଣି, ତା ସହିତ ସହିତ ତା ଫ୍ୟାମିଲିରେ ମଧ୍ୟ ଲୋକମାନଙ୍କୁ କାହାକୁ କୋଉଟା ଖାଇବା ପସନ୍ଦ ସବୁ ଜାଣି ସାରିଲେଣି। ଆଉ କିଛି ଲୁକେଇ ହବନି ତ ଯାହା ଜଣା ପଡ଼ିଲାନି ଆପଣଙ୍କ ପାଖରେ। ଆଉ ତ ଏଇଟା ଏ ଯୋଉ ଯେମିତି ମୁଁ ମଟନ୍ କରେ ସେମିତି ହିଁ କରିବି। ଝିଅର ଫରମାଇଶ, ମାମା ହାତର ମଟନ୍ ଝୋଳ ଖାଇବା ପାଇଁ। ତ କିସ କରି ଆଉ ମଟନ୍କୁ ଧୋଇଦେଲି। ତାପରେ ଟିକେ ସୋରିଷ ତେଲ, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକିରି ଭଲ ଭାବରେ ଦଳା ଚକଟା କରିକିରି ମଟନ୍କୁ ମ୍ୟାରିନେସନ୍ କରିଦେବା। ମଟନ୍କୁ ଯେତେ ଭଲ ଭାବରେ ଦଳିବା ଆଉ କଷିବା, ମଟନ୍ର ସ୍ମେଲ୍ ଆଉ ଟେଷ୍ଟ ସେତେ ଅଧିକ ଆସେ। ଏଇଟା ମୋର ପୁରା ସେମ୍ ଡାଇଲଗ୍। ମଟନ୍ ହେଲା ବୋଇଲେ ବିଲେଇ ନାନୀର ଡାଇଲଗ୍ଟା ନିଶ୍ଚୟ କହିବ, ଘୁଷି ତ ଦେଇଛି ଗଲା। ଆଉ ତ ଏଇଟା ବାହାରିଲା ଚପର। ପିଆଜ ଟିକେ ବେଶୀକିରି ଚପ୍ କରିବା। ଏବେ ଯଦି ଚପର ନଥାନ୍ତା, ତାହେଲେ ପିଆଜ କାଟି କାଟି ବିଲେଇ ନାନୀ ପୁରା କାନ୍ଦି କାନ୍ଦିକିରି ଲୁହ ଗଡ଼େଇଥାନ୍ତା। ନହେଲେ କ'ଣ, ନହେଲେ ସ୍ୱାମୀ ଦେବତାକୁ ବସେଇଥାନ୍ତା ପିଆଜ କାଟିବା ପାଇଁ ଥାଳିଲେ। ଆଉ ତ କିଛି ଏବେ ଆଉ ଡରିବାର ନାହିଁ, ଯେହେତୁ ଚପର ପଳେଇ ଆସିଛି। ଘାଇଁ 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 କରିକିରି ଗୋଟେ ମିନିଟ୍ରେ କାଟିଦେବା 4-5ଟା ବଡ଼ ବଡ଼ ପିଆଜ। ପିଆଜ ଆଉ ଟିକେ ଧୋଇଦେବା, ଧୋଇକିରି ପୁରା ଚପ୍ କରିଦେବି ଆଉ ଭଲସେ ପୁରା ଚପ୍ କରିଦେବି। ତ ଗ୍ରେଭିଟା ମଧ୍ୟ ମଟନର ବଢ଼ିଆ ମାନେ ଥିକ୍ ଥିକ୍ ଆସିକି ଟେଷ୍ଟି ଲାଗିବ ପୁରା ହେଲା। ତ ତାପରେ ଆଉ ହବିଙ୍କ ପାଇଁ ମଧ୍ୟ ହେବ କୋବି ଆଳୁ ଝୋଳ। ମୁଁ ଏଥିରେ ଚପ୍ କଲା ଭିତରେ ଆମର ସାଇକି ଆସିଥିଲା ଆଖୁ ରସ, ଆଖୁ ପଣା ବିକିବା ପାଇଁ ହେଲା। ତ ଏଇ ସାଇଟାକୁ ଆଉ କ'ଣ ନ ଆସୁଛି କୁହନ୍ତୁ? ଚପଲଠୁ ନେଇକିରି ସବୁ ଜିନିଷ, ମାଛ ସବୁ, କିଛି ନ ଆଇକି ନାହିଁ ହେଲା। ସାଇକୁ ଆଉ ଗୋଟେ ମିନିଟ୍ ହେଲେ ଭଲରେ ବସେଇ ଦଉନାହାନ୍ତି। ମେନ୍ ରୋଡ ପାଖରେ ଘର ଥିଲେ ନା, ଏଇଟା ଏକା ବଡ଼ ବିଚାର। କ'ଣ ନା କ'ଣ, କ'ଣ ନା କ'ଣ, କ'ଣ ନା କ'ଣ ଆସିଥିବ। ତ ମାତ୍ର ଆଉ ଗୋଟେ ସୁବିଧା ଯେ ଘର ପାଖରେ ସବୁ ଆଭେଲେବଲ୍, ଆଉ କୁଆଡ଼େ ଯିବା ଦରକାର ନାହିଁ। ତ ଆଖୁ ରସ ଯେତେବେଳେ ଆସିଥିଲା, ହବି ଯାଇକିରି ନେଇକିରି ଆସିଲେ ଆଉ ସମସ୍ତଙ୍କ ପାଇଁ ଆଖୁ ରସ। ଏଇଠି ଆମେ ସମସ୍ତେ ପିଉଛୁ। ହବି ପିଇବାକୁ ଯାଉଥିଲେ ଏକା ଗୋଟେ କୋରିୟର ଆସିଥିଲା, ତ ତାକୁ ଆଉ ଥରେ କୋରିୟର ବାଲାକୁ ଆଉ ଥରେ କୋରିୟର ନେଇକିରି ଆସି ତାଙ୍କେ ଆଉ ଟିକେ ପରେ ପିଇବେ, ସେ ତଳେ ଏକା ଅଛନ୍ତି ତାଙ୍କେ। ତ ବଡ଼ ଟେଷ୍ଟି ଥିଲା ମାତ୍ର ଆଖୁ ରସଟା। ଆସେ ଗୋଟେ ଦିନ 2 ଦିନ ଛାଡ଼ିକିରି ଆସେ। ଆଉ ସଣ୍ଡେ ଦିନ ପ୍ରାୟ ଏଇଠି ଲଗେଇ ଦିଏ ଠେଲା ସେ ଅଧଘଣ୍ଟାଟେ 20 ମିନିଟ୍। ଆମ ସାହିରେ ସମସ୍ତେ ପିଅନ୍ତି ତାଠୁ ଆଖୁ ରସ। ତ ପିଇକି ଆସିଲା ପରେ ପୁଣି ଲାଗି ପଡ଼ିଲି ଆଉ ପିଆଜ ଚପ୍ ହେଇଯାଇଥିଲା, ଟିକେ ତେଲ ପକେଇଦେଲି, ତାପରେ ତେଜପତ୍ର ଟିକେ ଫୁଟେଇଦେଲି। ଆଉ ଦେଖନ୍ତୁ, ମେଞ୍ଚେ ପୁରା ପିଆଜ ବଟା, ପିଆଜ ଚପ୍ କରି ରଖିଥିଲି, ପିଆଜ ପକେଇଦେଲି। ଏ ଭିତରେ ଉହ ଆହ କରିକିରି ହବି ପୁରା ତାଙ୍କର ଆଖୁ ରସ ପିଆ ଚାଲିଛି। ହବିକି ମୋତେ ଲାଗୁଛି ଯେ ଯୋଉ କ'ଣ ଯେ କଲରା ଜୁସ୍ ଦେଲେ ମଧ୍ୟ ତାଙ୍କେ ଏମିତି ଟାକରା ଫୁଟେଇକିରି ପିଇବେ। ତାଙ୍କେ ଖାଇବା ଜିନିଷ ତାକୁ ଯୋଉ କୌଣସି ତାଙ୍କୁ ଦିଅନ୍ତୁ, ତାଙ୍କେ ବଡ଼ ଖୁସିରେ ଖାଆନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଲାଗେ। ଯାହା ବି ଦିଅନ୍ତୁ, ମେଡ଼ିସିନ ବି ଖାଇଲେ ତାଙ୍କେ ଟାକରା ଫୁଟେଇକି ଖାଇବେ ହେଲା। ତ ଆଖୁ ରସ ଯେହେତୁ ପିଉଛନ୍ତି, ମିଠା ମିଠା ରସ, ତ ତାଙ୍କର କାକରାଟା ଟିକେ ଟାକରାଟା ଟିକେ ଫୁଟୁଛି। ଆଉ ତାପରେ ଏବେ ମଟନକୁ ତ ଏମିତି ଖୋଲାରେ ମୁଁ କରିବି, ତ ବେଶୀ ସମୟ ପାଖାପାଖି ଗୋଟେ 45 ଟୁ ଘଣ୍ଟାଟେ ପୁରା ସିଝିବ। ସିଏ କଷି ହେବ ଗୋଟେ ଅଧଘଣ୍ଟାଟେ, ତାପରେ ଅଧେ ସିଝିବ ଆଉ ହେଲା। ଆଉ ଟାଇମ୍ ଏତେ ଦେଖିନି, କିନ୍ତୁ ଘଣ୍ଟାଏ ପାଖାପାଖି ଲାଗେ ଯଦି ଖୋଲାରେ ମଟନ୍ ପୁରା ଭଲ ଭାବରେ ସିଝଉଛନ୍ତି ବୋଲି। ତ ଏବେ କଷି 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 ତା କଲର୍ ପୁରା ଚେଞ୍ଜ କରିଦେବା, ତାର ରଙ୍ଗ ଉଡ଼େଇଦେବା ପୁରା ମାଂସର ହେଲା। ତ
ବିଲକୁଲ ଦେଖୁନଥିଲି। ମୁଁ ଆଳୁ ଝୋଳ ମୋ ଫେଭରେଟ୍ ପିସ୍ ଆଉ ଗୋବି।
ଗୋବି।
ବୋନଲେସ୍ ପୁରା ବା।
And this will be my plate.
Why inside?
Dips.
Why?
Dips.
ତୁ ଡାଲି ଖାଉ ପୁରା ବାବୁ?
ନା।
ଡାଲି ଆଜି କରିନି, ଖାଲି ଏମିତି କି ମଜା କରିଥିଲା ତ ସେଟା।
ମଟନ ଝୋଳ।
ଏଇଟା ବାବୁର ବୋନଲେସ୍ ଆଣିଲି, ଭଲ ଲାଗେ ସ୍ପାଇସିଟା, ଭଲ ଲାଗେ। ଲେମନ୍ ପକେଇଛି, ଟିକେ ଟେଷ୍ଟ କରେ।
Little.
ଖା ଖା, ଖାଇଲେ ଭଲ ଲାଗେ।
ନ ଖାଇଲେ ମତେ ଦେଇଦେ।
ହଁ, ଖାଇବାକୁ ଲୋକ ଅଛନ୍ତି, କିନ୍ତୁ ତୁ ନ ଖାଇଲେ। ଏଇଟା ବାପାର କହୁତ।
ପାପା ଗୋବି।
ଓକେ ଓ।
ଲଚ୍ଛା ପିଆଜ।
ଓ, ସ୍ପାଇସି ଅଛି।
ମଟନ।
ସେଇଟା ପାମ୍ପଡ଼ ନେଇଯାଅ। ହାପୁଡ଼ା ପୁରା ଝୋଳ ହାପୁଡ଼ି ଯିବ, ଏ ପଡ଼ିଯିବ।
ଓକେ, ଦେଖିକି ହାପୁଡ଼ିବାରେ ପିଲା ନାଇଁ।
ଖାଇବି କୁଆଡ଼େ ଥିଲେ କ'ଣ ହେଇଛି।
ଗୋବି ଝୋଳ କିଏ ନଗରି ପିଲା?
100 out of 100.
ଏ ଝିଅ ଖାଇଲେ ଖାଇବ।
ଝିଅ ଗୋବି ଖାଇବ?
ମଟନ।
ଖାଅ, ଗୋବି ଖାଅ।
ଟିକେ ଗୋଟେ ପିସ୍ ଦିଅ ଝିଅ ଖାଇ କହୁଥିଲା। Yummy.
ବାସ୍। ଗୋବିଟା ଭଲ ହେଇଛି।
ଭଲ ଅଛି?
ଏଥର ଗୋବି ଟେଷ୍ଟ ଟିକେ ଟିକେ।
ମୁଁ ଦେଖିନୁ।
ଗୋବିରେ ଟିକେ।
ଲୁଣ ପଡ଼ିନି? ଅଲଗା ଲାଗୁଛି।
କାଇଁ?
ଅଲଗା ଲାଗୁଛି।
ଟିକେ।
ଲୁଣ ପକେଇନି?
ନା, ଆଉ ଟିକେ ପଡ଼ିଲା।
ଆଡ଼େ ପଡ଼ିବ। ଆଉ କୋବି ଆଜି ଅଲଗା ଲାଗୁଛି। ମଟନ ଆଡ଼େ ଫୋକସ୍ ଆଉ କୋବି ଆଡ଼େ।
ମଟନ ଭଲ ହେଇଛି।
ଭଲ ହେଇଛି। ସେ ଆଖୁ ରସ ବାଲା ସେତେବେଳେ ଆଇଥିଲା 11ଟା ବେଳକୁ, ଆଉ ଏବେ ଦିନକୁ ତିନି ଥର ଆଇଲେ।
ଭାବିଲା ଯାହା ପିଇଥିବେ।
ହଁ, ଝଡ଼ି ହେଇଯିବ ଆଉ ପିଇବା। ବୁବୁଲୁ, ୟମ୍ମି। ଟିକେ ଡାଲି ଖାଇଥାନ୍ତା, ପାଇଁ ଡାଲି ଦେଇକିନା ଖାଲି ପିଇଥାନ୍ତୁ ପରା। ଆଳୁ ମତି ଖାବ, ଭଲ ଲାଗେ।
କୋବି ଝୋଳକୁ ଆଳୁ, ବାহ।
ଝୋଳକୁ ଆଳୁ, ମଟନ ଝୋଳକୁ ଆଳୁ। ସଣ୍ଡେ ଲଞ୍ଚଟା ପୁରା ଜମିଲା। ସଣ୍ଡେ ଲଞ୍ଚ ଉଠିଲା ବୁଡ଼ିଲା ମସଲା।
ଲଚ୍ଛା ପିଆଜ ନା କ'ଣ?
ଲଚ୍ଛା ପିଆଜ। ପିଆଜ ଯେମିତି ପରସ୍ତ ପରସ୍ତ କାଣା କି ଏଟାକୁ ଲଚ୍ଛା କହୁଛନ୍ତି ତା ନା ଲଚ୍ଛା ପିଆଜ। ଖାଇବା କହୁଛ। କହୁଥିଲା ଖାଇବା ନିଅନ୍ତି ଲଚ୍ଛା ପିଆଜ। ଆଉ ପିଆଜ ଲଚ୍ଛା ପିଆଜ ନା। ମୋତେ ବଢ଼ିଆ ଲାଗୁଛି। ମଟନ୍ ଭାତ ଝିକିକିରି ଆଜିର ବ୍ଲଗ୍ ଲଞ୍ଚ କରିବା। ଆଜିର ବ୍ଲଗ୍ ଲଞ୍ଚ।
ଲଞ୍ଚ କରିବା ଆରମ୍ଭ କରିବା, ନେକ୍ସଟ ବ୍ଲଗ ଆରମ୍ଭ କରିବା।
ଆଜିର ବ୍ଲଗ୍ ଏଣ୍ଡ କରିବା। ଯାଉ, ସାଙ୍ଗେ ସାଙ୍ଗେ ହିନ୍ଦୁ ବୁଦ୍ଧି ଦୁଶିଲା ମୋର, ନହେଲେ ଗୋଟେ ଗୋଟେ ଦିନ ତ କ'ଣ ହେଲା କ'ଣ କହିକିରି ଛାଡ଼ି ମୁଁ ନିଜେ ବି ଜାଣିନଥାଉଛି।
ଚାରି ଗୋଡ଼ିଆ ବିଲେଇ।
ଚାରି ଗୋଡ଼ିଆ ବିଲେଇ କହି ମୁଁ ନିଜେ ବି କହିଲି, ଆମେ କ'ଣ ଚାରି ଗୋଡ଼ିଆ ବିଲେଇ ହେଇଥିଲେ କଞ୍ଚା ଖାଇଥାନ୍ତା? ଆମେ ତ ଦି ଗୋଡ଼ିଆ ବିଲେଇ ନା। ଆମେ ତ ଦି ଗୋଡ଼ିଆ ବିଲେଇ ନାହିଁ ନା, ଆମେ ନା ଚାରି ଗୋଡ଼ିଆ ବିଲେଇ ନା। ଏମିତି ଉଲ୍ଟା କହିଥିଲି।
ସାଙ୍ଗମାନେ ଧରିଦେଲେ।
ସାଙ୍ଗମାନେ ଧରିଦେଲେ କଥା।
ଏତେ ଟେଷ୍ଟି ଫୁଡ୍ ହେଇଛି।
ମାମାର ରେସିପି ଦେଖୁଛୁ ଝିଅ?
ଫିଶ୍ର ରେସିପି।
ତାପରେ ଟିକେ, ତାପରେ ଟିକେ।
ମାମାର ମୋଷ୍ଟଲି ଫିଶ୍ ରେସିପି ଦେଖୁଛି ମୁଁ। ସେଟା ଫିଶ୍ ମିଳୁନି, ଫିଶ୍ ଚିଙ୍ଗୁଡ଼ି।
ରାଇଟ୍। ମଟନ୍ ଝୋଳଟା ପୁରା ନମ୍ବର ୱାନ୍, 100 100ରେ ଉଠିଲା। କୋବି ଝୋଳଟା ପୁରା ମାନେ ଚୋଖା ଭାବରେ ଅଲଣା ହେଇକି ତରକାରୀ ପୁରା ସୁଆଦ ହେଇଥିଲା। ଆଉ
ନା, ବେଶୀ ଅଲଣା ହେଇନଥିଲା, ଗୋଟେ 80% ସମାନ ଥିଲା।
ପିଲାଙ୍କୁ ଅଲଣା ଲାଗିଲା, ତରକାରୀ ଅଲଣା ହେଇଥିବ।
ଅଲଣା ପୁରା ନାହିଁ।
ଟିକେ ଅଳ୍ପ। ଝୋଳ ଦେନା ମସ୍ତ ପ୍ଲେଟ୍ ଖାଉ ଗଲା, ମୋଟା ହେଇଯିବୁ, ଶୁକୁଡ଼ି ହେଇକି ଅଛୁ। Bye, love you all, take care ସାଙ୍ଗମାନେ।
ସାଙ୍ଗମାନେ, ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ରଶ୍ମି ଓଡ଼ିଆ ବ୍ଲଗ୍ସ। ଏମିତି ଟେଷ୍ଟି ଟେଷ୍ଟି ଖାନା ଦେଖିବାକୁ ମିଳିବ, ନାଇଁ କି?
ଦେଖିବାକୁ ମିଳିବ, ଖାଇବାକୁ ମିଳିବନି।
ଜାଣିବେ
ଆପଣ ଦେଖି ଆମେ ଖାଇବୁ ଖାଲି।
ନାଇଁ ନା, ଟେଷ୍ଟ ମାନେ ଟେଷ୍ଟି ଟେଷ୍ଟି ବନେଇବେ।
ହଁ। ଡକ୍ଟର ବି 2 ଦିନ ଛୁଟି।
ହାଣ୍ଡିରେ କଲେ କେତେ ଭାତଟା ଫୁଲ ଭଳିଆ ହଉଛି।
ହାଣ୍ଡିଆ ମହାପ୍ରଭୁ ଏସବୁ କରିନି ମଧ୍ୟ। ହାଣ୍ଡିଆ କେବଳ କର।
ସଫ୍ଟ ଭାତ।
ପାଖାପାଖି 2 ମାସ ହେଲାଣି। ହବ ଆସ ନା ଟିକେ ଟିକେ ହେଲେ। ବସିନ।
ଲାଷ୍ଟ।